ବିଜେପିକୁ ଦରକାର ଦୁଇ ତୃତୀୟାଂଶ ସଭ୍ୟ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଜେପି ତାର କାୟା ବଢ଼ାଇବ। ସେଥିପାଇଁ ବିଭିନ୍ନ ଆଞ୍ଚଳିକ ଦଳକୁ ଭାଙ୍ଗିବାକୁ ଚାଲିଛି କାର୍ଯ୍ୟକ୍ରମ। ଅପରେସନ ପଦ୍ମ ନାମରେ ସାରା ଦେଶରେ ଚାଲିଥିବା ଆଞ୍ଚଳିକ ଦଳ ଭଙ୍ଗାରେ ଏପର୍ଯ୍ୟନ୍ତ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ତୃଣମୂଳ କଂଗ୍ରେସ। ଏହି ଦଳକୁ ବିଜେପି ପୁରା ନାରଖାର କରିଦେଲାଣି। ଦେଶର ଅନ୍ୟତମ ପୁରୁଖା ନେତ୍ରୀ ମମତା ବାନାର୍ଜୀଙ୍କ ଦଳକୁ ଏମିତି ମାଡ଼ ହେବା ପରେ ଦେଶର ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ଭୟରେ ଆତ୍ମସମର୍ପଣ ପାଇଁ ପ୍ରସ୍ତୁତ ହେଲେଣି। ବିଜେପିର ବିରି ମାଡ଼ରେ କୋଳଥ ଚେପା ଭଳି କାର୍ଯ୍ୟ ଏବେ ଦେଶର ରାଜନୈତିକ ସ୍ଥିତିକୁ ଗୋଲମାଳିଆ କରିଦେଲାଣି। ବିଜେପିର ଅପରେସନ ପଦ୍ମ ପଛରେ ରହିଛି ନିର୍ବାଚନ ମଣ୍ଡଳୀ ପୁନଃ ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ବିଲ୍, ଏକ ଦେଶ ଏକ ନିର୍ବାଚନ, ୟୁନିୟନ ଟେରିଟୋରି ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଅନୁମୋଦନ କରିବା। ଏଥିପାଇଁ ବିଜେପି ତାର ରଣକୌଶଳ ଲଗାଇଛି। ତୃଣମୂଳ କଂଗ୍ରେସକୁ ପୁରା ଭାଙ୍ଗି ସାରିଛି। ଲୋକସଭାର 20 ଏମ୍ପିଙ୍କୁ ନେଇ ସାରିଲାଣି। ଏବେ ବିଧାୟକମାନଙ୍କୁ ବି ଭାଙ୍ଗି ନିଜ ହୁକୁମରେ ଚଳାଇବାକୁ ବାଟ କାଢ଼ିଛି। ତୃଣମୂଳ କଂଗ୍ରେସ ନେତ୍ରୀ ଓ ନେତାଙ୍କ ଉପରେ ଏମିତି ଚଢ଼ାଉ ଚାଲିଛି ଯେ ଦେଶର ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ଥରହର ହେଲେଣି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଛାନିଆ ହେଲେଣି। କହିଲେଣି, ତାଙ୍କ ଦଳକୁ ଭାଙ୍ଗି ବିଜେପି ଏମ୍ପି ଓ ବିଧାୟକଙ୍କୁ ନେଇଯିବ। ସେହିପରି ଶିବସେନାକୁ ବି ଭଙ୍ଗା ସାରିଲାଣି। ସେମାନଙ୍କର ଏମ୍ପିମାନେ ଆସି ସାମିଲ ହେବା ବାକି ଅଛି। ଯେଉଁ ଦଳକୁ ଭାଙ୍ଗିବା ସମ୍ଭବ ହେଉନାହିଁ, ସେହି ଦଳଗୁଡ଼ିକର ଏମ୍ପିମାନଙ୍କୁ ପ୍ରଲୋଭିତ ଓ ଚାପ ପ୍ରୟୋଗ କରି ବିଲ୍ ସପକ୍ଷରେ ଭୋଟ ଦେବାକୁ ରାଜି କରାଯାଉଛି। ଏଥିପାଇଁ କାଳେ ହଜାର ହଜାର କୋଟିର ଡିଲ୍ କରାଯାଉଛି। ଯାହା ବି ଯାଉ, ବିଜେପି ତାର ଆଭିମୁଖ୍ୟରେ ସଫଳ ହେଉ, ଏହି ନୀତିରେ ଏବେ ଦେଶ ସାରା ଚାଲିଛି ଅପରେସନ। ଏହି ଅପରେସନ ପରେ ବିଜେପି ନିରଙ୍କୁଶ ହୋଇଯିବ ଓ ବିରୋଧୀ ଶୂନ ହେବେ। ବିଜେପି କ୍ଷମତା ପାଇବା ପରେ ଦେଶର କେତେ ବିକାଶ କରିବ ତାହା ତ ପରର କଥା, ମାତ୍ର ଗଣତନ୍ତ୍ର ଯେ ସୁରକ୍ଷିତ ରହିବ ତାହା କେହି କହିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।